ଚିତ୍ତବୋଧ ବିନୋଦରେ ଲେଖିଛନ୍ତି ଏହାକୁ। ସେହିପରି ଉପନିଷଦରେ ମଧ୍ୟ ଓମ୍କୁ ସମସ୍ତ ସୃଷ୍ଟିର ମୂଳ ରୂପେ ବର୍ଣ୍ଣିତ କରାଯାଇଛି। ପଞ୍ଚସଖା ଯୁଗର ବହୁ କବି ବଳଭଦ୍ରଙ୍କୁ ଓଙ୍କାର ରୂପେ ଗ୍ରହଣ କରିଛନ୍ତି। ଯଶୋବନ୍ତ ଦାସ ତାଙ୍କର ପ୍ରେମ ଭକ୍ତି ବ୍ରହ୍ମ ଗୀତାରେ ବଳଭଦ୍ରଙ୍କୁ ଓଙ୍କାର ବିରାଟ ସ୍ୱରୂପ, ରୁଦ୍ର ସ୍ୱରୂପ ଭାବରେ ବର୍ଣ୍ଣନା କରିଛନ୍ତି। ଓଙ୍କାର ବ୍ରହ୍ମ ବିନ୍ଦୁ ସେହି, ଅନନ୍ତ ଶେଷ ଦେବ ସେହି, ଡାହାଣେ ବଳଭଦ୍ର ରୂପ, ଏହି ସେ ବିରାଟ ସ୍ୱରୂପ, ଅନନ୍ତ ଅଙ୍ଗ ଏ ପ୍ରଚ୍ଛନ, ଓଙ୍କାର ହ୍ରିଂ ଜନକ, ଏ ରୁଦ୍ର ବଳ ଭଦ୍ର ରୂପ ଅଟନ୍ତି ଅନନ୍ତ ସ୍ୱରୂପ। ଯଶୋବନ୍ତଙ୍କର ଅନ୍ୟତମ କୃତି ହେଉଛି ରାସ। ଏଇଥିରେ ବଳଭଦ୍ରଙ୍କୁ ରସାନନ୍ଦ, ସୁଭଦ୍ରାଙ୍କୁ ରସଦାୟିନୀ, ଶ୍ରୀ ଜଗନ୍ନାଥଙ୍କୁ ମହାନନ୍ଦ ସ୍ୱରୂପ ଭାବରେ ପ୍ରତିପାଦିତ କରିଛନ୍ତି। ସୁଭଦ୍ରା ହେଉଛନ୍ତି ରାଧିକା ଓ ଶ୍ରିୟା, ଏ ତିନି ହେଉଛନ୍ତି ଜଗନ୍ନାଥଙ୍କର ତ୍ରିପ୍ରିୟା। ଏହାକୁ ସେମାନେ ହେଉଛନ୍ତି ଏହି ପ୍ରକାର ତିନି ବୀଜର ତ୍ରିବିଧ ସ୍ୱରୂପ ବଳଭଦ୍ର, ସୁଭଦ୍ରା ଓ ଶ୍ରୀ ଜଗନ୍ନାଥଙ୍କ ତ୍ରିବର୍ଣ୍ଣ ଯଥାକ୍ରମେ ଶ୍ୱେତ, ପୀତ, ନୀଳ, ଏହିପରି ଆଉ ସୁଦର୍ଶନ ଲୋହିତ ଭାବରେ ରତ୍ନ ସିଂହାସନରେ ଶୋଭା ପାଉଛନ୍ତି। ଆହୁରି ମଧ୍ୟ ଭକ୍ତ କହେ, ଏ ବଳଦେବ କିଏ, ଜଗନ୍ନାଥ କିଏ, ମା ସୁଭଦ୍ରା କିଏ? ଓಂ ହ୍ରିଂ ଶ୍ରୀଂ କ୍ଲିଂ ଯେଉଁ ବୀଜ ମନ୍ତ୍ରର ଆରମ୍ଭ ଓಂ ହେଉଛନ୍ତି। ଓಂ ନାମ ସୁଦର୍ଶନ ସୁଜ୍ଞଜନେ ଜାଣ, ହ୍ରିଂ ହରେ ବଳଭଦ୍ର ହୋଇଛି ନିର୍ମାଣ, ଶ୍ରୀଂ ରାମ ନାମ ସୁଭଦ୍ରିକା ସେ ଅଟନ୍ତି, କ୍ଲିଂ କୃଷ୍ଣ ଜଗନ୍ନାଥ କେବଳ ନୁହନ୍ତି। କବି ଦୃଷ୍ଟିରେ କେତେବେଳେ କି ପ୍ରକାର କେଉଁ କବି କିପରି ଭଗବାନଙ୍କୁ ବର୍ଣ୍ଣନା କରିଛନ୍ତି, ତାହା ଏକ ଆମ ପାଖରେ ବର୍ଣ୍ଣନା କରିବା ଅସମ୍ଭବ ମଧ୍ୟ। ଆହୁରି ମଧ୍ୟ କବି କହେ, ଏଇ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ କିଏ କହେ ଯୋଗ ମାର୍ଗର ପ୍ରତୀକ। ଯେଉଁ ନୟନ ରହିଛି ସେ।